ମାସ ଶେଷ ପାଳି ଗୁରୁବାର ପାଇଁ ବଜାରରେ ମିଳିଛି ପସରା। ବିଭିନ୍ନ ପ୍ରକାରର ପୂଜା ସଜ, ଯେମିତିକି ଗେଣ୍ଡୁ ଫୁଲ, ଦୁବ, ଆମ୍ବ ଡାଳ, କୋଳିପତ୍ର, ପୋକାଶୁଙ୍ଗା ପତ୍ର, ଏସବୁର ପସରା ମେଲିଛି ବାଲେଶ୍ୱରର ଯାଇକି ଫାଣ୍ଡି ଛକରେ ରାସ୍ତା କଡ଼ରେ। ଅନେକ ମଉସା ମାଉସୀ ଭାଇମାନେ ସବୁ ଆସି ବିକ୍ରି କରୁଛନ୍ତି। ଜଣେ ମାଉସୀ ମଧ୍ୟ ଏଠି ବିକ୍ରି କରୁଛନ୍ତି। ପଚାରି, ମାଉସୀ, ଆପଣ କୋଉଠୁ ଆସିଛନ୍ତି?
ଖନ୍ତାପଡ଼ାରୁ।
କେତେବେଳେ ଆସି ଦୋକାନ ଖୋଲିଲେଣି?
ଆସିଲେଣି 10ଟା ବେଳୁ।
10ଟା ବେଳୁ। ଯଦି 10ଟା ବେଳୁ ଆପଣ ଆସିଲେଣି, ତାହେଲେ କେତେ ସକାଳୁ ଉଠିକି ସବୁ କଲେକ୍ସନ କରିଥିବେ?
ସକାଳୁ ବୋଲିକି ଆମେ ସକାଳୁ 5ଟାରୁ ଘରୁ ବାହାରିକି ଆଇଲେଣି। ଆସିକି ଏଠି ଦୋକାନ ଖୋଲିତେ ଖୋଲିତେ ଆମର ହେଇଗଲା 7ଟା 8ଟା। ତାପରେ ବି ଦୋକାନ ଖୋଲିତେ ଖୋଲିତେ ସେଠି ଥାନାର କି ନୂଆ ଆଇସି ଗୋଟେ ଆସୁଛନ୍ତି, ସେ ତାର କହିଲା ଉଠିଯା। ମୋର ସେତିକଣ ମା ଉଠି ଯାଇକି ମୋର ଏକଡ଼ ସେକଡ଼ ହେଇଯାଇ ଉଛୁଣିକି ଆସି ଏଇଠି ବୋଉ।
5ଟା ବେଳୁ ଯଦି ଘରୁ ବାହାରିଲେଣି, ତ ଏସବୁ ତୋଳିଲେ କେତେ ରାତିରେ ଉଠିକି?
ସକାଳୁ ତୋଳି ଦେଇଥିଲେ ସେମାନେ। ହଁ, ନା, 4ଟା ବେଳେ ତୋଳିକି ସବୁ ରଖିଦେଇଥିଲେ। ଆଉ
କଣ କଣ ସବୁ ବିକ୍ରି କରୁଛନ୍ତି?
ଏଗୁଡ଼ା ଦୁବ, ବରକୋଳି ପତ୍ର, ଭୃଷଙ୍ଗ ପତ୍ର, ଆମ୍ବ ପତ୍ର, ଫୁଲ, ଗନ୍ଧା।
ସବୁ ସଜ କରିକିରି ଆଣିଛନ୍ତି। ଆଚ୍ଛା ମାଉସୀ, ଏଇ ସବୁ ବିକ୍ରି ଯୋଉ ହଉଛି, ପୂଜା ହେଲେ ତ ବିକ୍ରି ହୁଏ, ଆଗରୁ ଏତେ ବିକ୍ରି ହଉଥିଲା ନା ଏବେ ଟିକେ ବେଶୀ ବିକ୍ରି ହଉଛି?
ମୁଁ ଜାଣେନି, ମୁଁ ତ ନୂଆ ନୂଆ ଆଉଛି, ମୁଁ କହିପାରିବିନି। ହଁ।
କେତେ ବୟସ ମାଉସୀ, ଥଣ୍ଡାରେ ଏତେ ସଜବାଜ କରିକି ଆସୁଛନ୍ତି?
40-45 ବର୍ଷ ହବ।
ଏତେ କଷ୍ଟ କରିକିରି ମାଉସୀ ମାନେ ସବୁ ଭୋରରୁ ଉଠୁଛନ୍ତି, ଅନ୍ଧାରୁ ଉଠିକି ସବୁ କଲେକ୍ସନ କରୁଛନ୍ତି, ତାପରେ ଏଗୁଡ଼ିକୁ ବିକ୍ରି କରିବା ପାଇଁ ବଜାରକୁ ଆଣୁଛନ୍ତି। ଦୂର ଦୂରାନ୍ତରରୁ ଆସିଛନ୍ତି ଏଇ ଯୋଉ ବ୍ୟବସାୟୀ ମାନେ। ଏଇଠି ବିଭିନ୍ନ ପ୍ରକାର ପୂଜା ସଜ ବିକ୍ରି ହଉଛି। ତ ଏଇଠି ଜଣେ ମାଉସୀ ବସିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେହେତୁ ବଜାରରେ ଗହଳି ରହିଛି ଏବଂ ସେ ମଧ୍ୟ ଦି ପଇସା ବ୍ୟବସାୟ କରିବାକୁ ଆସୁଛନ୍ତି। ମାଉସୀ, ଆପଣଙ୍କ ନାଁ କଣ?
ଗୌରୀମଣି ପାତ୍ର।
ଇଏ କଣ କଣ ସବୁ ବିକ୍ରି କରୁଛନ୍ତି?
ଏଇ ଠାକୁରଙ୍କ ସଜ ଟିକେ ଆଣିକି ବିକୁଛୁ, ଆଉ କଣ କରିମି ଆଉ।
ସବୁ ତ ବହୁତ ଗୁଡାଏ ଜିନିଷ ସବୁ ରହିଛି।
ହଁ।
ଏ ଶେଷ ପାଳି ଗୁରୁବାର ପାଇଁ ସବୁ ସଜ ଆଣିଛନ୍ତି?
ହଁ।
ଆଉ କୋଉଠି ଘର ଆପଣଙ୍କର?
ଏଇ ଖନ୍ତାପଡା ଆମର, ଏଇଟା ସୁଟଙ୍ଗ।
ସେତେବେଳରୁ ଆସୁଛନ୍ତି? କେତେବେଳେ ଆସିଲେଣି ଆପଣ?
ସକାଳୁ ଆସିନି, 7ଟା।
ଏତେ ସବୁ ଜିନିଷ ସବୁ କଲେକ୍ସନ କେତେବେଳେ କଲେ, ତୋଳିଲେ କେତେବେଳେ?
କାଲି ଦିନ ସାରା ଏ କଣ୍ଟା ଗଳି ହାତ ଚୌକିଆ ହେଇଛି।
ଏ ବରକୋଳି ପତ୍ର ତୋଳିଲା ବେଳେ ତ ଭାରି କଷ୍ଟ।
ହଁ, ଏବେ କଣ୍ଟା ଦୁବ ହେଁ ତେନ ଆବାଡି ତାବାଡି ଯାଇକି ରୁଣ୍ଡେଇକି ଆଣିକିରି, ଆଉ ଏଇ ବଣିଆ ସଜ ଏଇଥିରେ ଆଣିକି ଆଉ ଘିନିକି ଆଇନି, ଆଉ କଣ କରିମି ଆଉ।
ଆଉ ଏତେ ଥଣ୍ଡାରେ ତମେ ପୁରା ଏତେ ଭୋରରୁ ଉଠିକି?
ଶୀତ ଲାଗିଲାଣି। ଆଉ କୁଆଡେ କେହି ନାହାନ୍ତି ମା, ନିଆସରା ଲୋକ କେହି ନାହିଁ, ଆଉ ମଉସା ଚାଲିଗଲେଣି। ଆଉ ମୁଁ ଚଳିମି ନା, ମୋର ପେଟ ପାଟି ଅଛି ନା। ଭତ୍ତା ଦଉଛନ୍ତି ଇଏ 3000 ଟଙ୍କା ଦେବେ କହିଲେ, ଦେଖିଲେ ଆଉ 1000 ଟଙ୍କା ଦଉଛନ୍ତି।
କେତେ ବୟସ ହବ ଆପଣଙ୍କର?
ମୋର ହେଇଗଲାଣି 60-70 ଖଣ୍ଡେ ହେଇଗଲାଣି, 70-80 ପାଖାପାଖି ହେଇଯିବ।
80 ହେଇନି?
ହେଇନି, ପାଖାପାଖି ହେଇଯିବ। ଆଉ ଯଦି କହିଲେ ବୁଲିଲା 3000 ଟଙ୍କା ଦେବେ, ଦେଖିଲେ ଆଉ ସେଇ 1000 ଟଙ୍କା।
ତ ଏଇ ଯୋଉ ଫୁଲ, ଏଇ ଗୁରୁବାର ପାଳି ପାଇଁ ଏତିକି ଫୁଲ ନେଇକି ଆସିଛନ୍ତି ନା ସବୁଦିନ ଫୁଲ ବିକ୍ରି?
ନା, ମୁଁ ସବୁଦିନ ଆସେ ଯେ, ମୁଁ ଏଇ 12 ବର୍ଷ ପୁନେଇ ପର୍ବ ସବୁବେଳେ ଆସେ। ଆଉ ନିକି ପୁନେଇ ପର୍ବ ଆସେନି, ଦୁର୍ଗା ପୂଜାରେ ଆସେ।
ପୁନେଇ ପର୍ବ ହେଲେ?
ଆଉ ଏଇ ଆମର ଏଟା ସାତବଡ଼ି, ଆଉ ଏଟା ଆମର ଦଶହରା, କାଳୀ ପୂଜା, ଦୁର୍ଗା ପୂଜା, ଏଇ ସବୁ ଯେତେବେଳେ ଇତ୍ୟାଦି ଇତ୍ୟାଦି ପଡ଼ିଲା ସେତେବେଳେ ସବୁ ଆସେ। ଆଉ ଆଉ ଘରେ ରୁହେ।
ଅନ୍ୟ ଦିନ କଣ କରନ୍ତି? ଆଉ କେତେ କଣ ବିକ୍ରି ହଉଛି, ଦାମ କେମିତି ରହିଛି ସବୁ, କେମିତି ଦଉଛନ୍ତି?
ଦାମ କିଛି ଏଇ ଘାଗରା ମାଗରା ଏଇଗୁଡା 20 ଟଙ୍କା ଲେଖା ଦଉଛୁ, ଏଇଗୁଡାକ 10 ଟଙ୍କା ଲେଖା ଦଉଛୁ, ଆଉ ଚୁଡ଼ି ହଉଛୁ 5 ଟଙ୍କା ଲେଖା ଦଉଛୁ, ରଙ୍ଗ ଅଳତା ଏଗୁଡାକ ଦଉଛୁ 10 ଟଙ୍କା ଲେଖା, 20 ଟଙ୍କା ଲେଖା ଦଉଛୁ, ଆଉ ଫୁଲ ଦଉଛୁ 10 ଟଙ୍କା ଲେଖା।
ଇଏ ତ ଆମେ ଦେଖୁଛୁ ସବୁ ଦେଶୀ ଫୁଲ ଅଛି, ଆଉ ସେ କଣ ସବୁ ତୋଳିକିରି ବାଡିରେ ଲଗେଇଛନ୍ତି ନା?
ହଁ, ନା, ମୋର ସବୁ ବାଡି ଅଛି, ମୋର ଫୁଲ ବାଡି ଲଗେଇ ମାନେ ଗତେଇ ଆଣିଛି। ଆଣିକିରି ମୋର ଫୁଲ ଆଣେ। ଆଉ ଅଛି ଏଇ ଗୁରାର ସବୁ, ଏଇ ଦେଖୁନାହାନ୍ତି ଏଇ।
କେତେ ଫୁଲ ଆଣିଛନ୍ତି ମାଉସୀ?
1200 ନା ସେ ଦେଇଛି 1000, ଏଠୁ ଆଣିଛି 300, ସେଠୁ ଆଣିଛି 500, ଆଉ ସବୁ ମିଶିକି ଯାହା ହବ ଆପଣ ହିସାବ କରିଦେବେ ଆଉ।
ଓ, ଏତିକି ଫୁଲ କିଣିକିରି ଆଣିଛନ୍ତି, ପୁଣି ବିକିବେ? ଆଜି ବିକ୍ରି କିଛି ହେଲାଣି ନା, ଗହଳି ହେଲାଣି ନା?
ହଁ, ଯାହା ହଉ କରିଛି, 200-300 କରିଛି।
ସବୁ ବିକ୍ରି ହେଇଯିବ?
ଆଉ କିଏ ଠାକୁର ତ ଏତେ ଲାଇନ ଲାଗିଛି, ସବୁ ଫୁଲର ଫୁଲ ଲାଇନ ଲାଗିଛି।
ଆମେ ଦୁବ ଏତେ ଆଣିଛନ୍ତି, ଏତେ ଦୁବକୁ ତୋଳିବା, ତାକୁ ବାଛିବା, ସଜ କରିବା
ଆଣିବୁ, ଆଉ ତାକୁ ଆଣିବୁ, ତାକୁ କାଟିବୁ, ତାକୁ ଧୋଇବୁ ପରିଷ୍କାର ପରିଚ୍ଛନ୍ନ, କୁଳି ପତ୍ର ଆମ୍ବ ପତ୍ର ଆଣିବୁ, ତାକୁ ସବୁ ଧୋଇ ଧୁଆ ଦେଇ ତାକୁ ସବୁ ହା କରିବୁ, କାକର ରଖିବୁ, ଫେର ସକାଳୁ ପୁରେଇବୁ, ଫେର ଘିନିକିରି ଆଇବୁ ଟେପୁ ବାଲା କତି। ଆଉ ଟେପୁ ବାଲା କତିରେ ଆସିଲେ ଫେର 30 ଟଙ୍କା ଦେଇକି ଫେର ଆଇବୁ ଏଠି ଭଡ଼ା ଦେଇକି।
ମାଉସୀ, ତାହେଲେ ଏଇ ଯୋଉ ଯେତେବେଳେ ଏଇ ମାର୍ଗଶିର ମାସ ଗୁରୁବାର ଯେତେବେଳେ ହୁଏ, ଏବେ ତ ତମର ବୟସ ହେଲାଣି, ତ ଆଗରୁ ବିକ୍ରି ହଉଥିଲା, କିନ୍ତୁ ଏବେ ଆଉ ଏତେ ବେଶୀ ବିକ୍ରି ହଉଛି?
ନାଇଁ, ମଉସା ଥିଲାବେଳେ ସେତେବେଳେ କେହି ବେପାରୀ ନଥିଲେ, ମୁଁ ଏକଲା ଆସୁନି।
ମୋ ରାଜା ସେ ବିକି ଦଉଥିଲି ଅତି କମର 2000, 1500 ଏଇରକମ ମୁଁ ନେଇକି ଯାଏ ଘରକୁ।
ନା, ଆମେ ଦେଖୁ ଗାଁ ମାନଙ୍କରେ ହଉ କି ସହର ମାନେ ଯୋଉ ଆଖପାଖରେ କାହାର ବାଡିରେ ଦୁବଟେ ହେଇଛି, କୋଳିପତ୍ରଟେ ହେଇଛି, 4ଟା ବାଜିଲା ମାନେ ବୁଧବାର ଦିନ ସେସବୁ କଲେକ୍ସନ ହୁଏ, ଏ ପୋକା ଶୁଙ୍ଗା ପତ୍ର ସବୁ ହୁଏ। କିନ୍ତୁ ଏବେ ସବୁ ବଜାରରେ ମିଳିଲାଣି, କାରଣ ଏସବୁ ଆଉ ଲୋକଙ୍କର ନା ବାଡି ବଗିଚା ଅଛି ନା
ଆଉ ନାହିଁ। ଆଉ ସେଗୁଡାକ ଆଉ ନାହିଁ। ଆଉ ସବୁ ପୁରା ଘିନିକି ଆଇଲେ। ଆଉ ଯେମାନେ ଭଡା ଭୁଡି କରିକି ଆସିକି ରହିଲେ ଟାଉନ ମାନଙ୍କର, ସେମାନେ କେଉଁଠିକି ଯିବ ଡାଲତେ?
ଆଗରୁ ମାଉସୀ ଯେତେବେଳେ ଗୁରୁବାର ପାଳିରେ କଣ କରୁଥିଲେ, କେମିତି ସବୁ ବ୍ୟବସ୍ଥା ହଉଥିଲା ବୁଧବାର ଦିନ କଣ?
ଆଗରୁ ଦଉଥିଲେ କିସ, ଏ ପୁଷୁଣା ପତ୍ର ଟିକେ, ଫୁଲ ବି ପାଉନଥିଲେ, ବୁଝିଲ ନା? ଫୁଲ ବି ନ ପାଉଥିଲେ, ଖାଲି ଆମଡା ହେଲେ ବସେଇ ଦେଲେ କଳସଟା ଆଉ କୁଳି ପତ୍ର ଦୁବଟେ, ଗୁଗୁର ଟିକେ, ଧାନ କାନ୍ଦି ଗୋଟେ, ଏତିକି ବସେଇ ଦଉଥିଲେ।
ବୁଧବାର ହେଲା ମାନେ ତ ନିହାତି କାମ, ଲିପା ପୋଛା ହବ।
ହଁ, ଏଇ ମୋ ହାତରେ ଆହୁରି ମା କଣ୍ଟା ରହିଛି ଏଇ, ଦେଖୁଛ ନା? ଭାରି କଷ୍ଟ ଏଗୁଡାକ।
ନା, ଆଗରୁ ଏଇ ଯୋଉ ବୁଧ ଗୁରୁବାର ପାଳି ପାଇଁ ବୁଧବାର ଦିନରୁ ଉପରଓଳି ହେଲା ମାନେ ସବୁଆଡେ ଧୁଆ ପୋଛା, ଲିପା ଲିପି, ଆଉ କେମିତି ପିଲାମାନେ ଯାଇକି ବାଡି ବଗିଚାରୁ ଦୁବ କୋଳିପତ୍ର କଣ କଣ ସବୁ ସେଦିନ କଣ
ସବୁ ସେଦିନ ରୁଣ୍ଡା ରୁଣ୍ଡି ଚାଲିଥିବ। ଆଉ ଆଇଁଷ ମାଇଁଷ ଘରକୁ ଆସିବନି। ମଙ୍ଗଳବାର କତୁରୁ ସୋମବାର କତୁରୁ ବନ୍ଦ ଆମର ଆଇଁଷ ଆସିବ।
ଏବେ ଯେହେତୁ ବଜାରରେ ସବୁ ମିଳୁଛି, ଲୋକ ମାର୍କେଟ କିଣି ନଉଛନ୍ତି ଆସିକି।
ହଁ, ସବୁ ନଉଛନ୍ତି ସବୁ ତ। ଏଇ ମୁଁ ତ ଦେଖୁଛି ବାଲେଶ୍ୱର ଏରିଆରେ ସବୁ ନେଇଯାଉଛନ୍ତି।
ସବୁ ବିକ୍ରି ହଉଛି।
ସବୁ ବିକ୍ରି ହଉଛି। ଦୁବ, ପୁଷୁକା ଫୁଲ ଆଉ ଠାକୁରଙ୍କ ଜିନିଷ ଆଉ ସବୁ ରକମ ବିକ୍ରି ହଉଛି। ଆଉ କେଟା ଆଉ ମା ରହିଛି?
ସବୁ ବିକ୍ରି ହଉଛି।
ସବୁ ବିକ୍ରି ହଉଛି।
ନିହାତି ସବୁ ପ୍ରକାର ଜିନିଷ ବିକ୍ରି ହଉଛି, ଲୋକେ ମଧ୍ୟ କିଣୁଛନ୍ତି ଏବଂ ଲୋକମାନେ କିଣିବା ପାଇଁ ଦୂର ଦୂରାନ୍ତରୁ ଆସୁଛନ୍ତି। ମାନେ ଭାଇ ଆସିଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଫୁଲ ସଜ କିଣିବାକୁ ଆସିଛନ୍ତି କାଲି ପୂଜା ପାଇଁ?
ଆଜ୍ଞା।
ତମେ ଦେଖୁଛନ୍ତି ରାସ୍ତା କଡ଼ରେ ମାଉସୀ ମାନେ, ମଉସା ମାନେ ସବୁ ବିକ୍ରି କରୁଛନ୍ତି। ବହୁତ କଷ୍ଟ କରିକି ଆଣୁଛନ୍ତି। କଂକ୍ରିଟ ସହର ଭିତରେ ଏସବୁ ମିଳିବା ମୁସ୍କିଲ ହେଇଗଲାଣି।
ଆଜ୍ଞା।
ପୂଜା ପାଇଁ ଦରକାର।
ନିହାତି ଦରକାର ସେଗୁଡ଼ା। ସେଥିପାଇଁ ପଦ୍ମ ଫୁଲ ଦୁଇଟା ନେଲୁ ଏଠି ଆସିକି। ଆଉ 60 ଟଙ୍କା ପର ପିସ୍ ନେଲେ।
ଦାମ କେମିତି ଅଛି? ପଦ୍ମ ଫୁଲ ଆଉ ପୂଜା ସଜ ଦୁବ
ଯାଇକି ଆଣିବ, ସବୁ ଆଣିଛି।
ନିହାତି ଏଠି ସମସ୍ତେ ଆସୁଛନ୍ତି, କିଣୁଛନ୍ତି ଏବଂ ରାତି ଅଧରୁ ଉଠି ଲୋକମାନେ ଆସୁଛନ୍ତି, ଦି ପଇସା ବ୍ୟବସାୟ କରିବେ। ଏଇ ମାଉସୀ ଭଳି ଯୋଉ କହୁଥିଲେ ଯେ ଏଇ ପୂଜା ପର୍ବ ପୁନେଇ ପାର୍ବଣ ହେଲେ ସେ ଆସନ୍ତି, ବିକ୍ରି କରନ୍ତି। ଖନ୍ତାପଡ଼ାରେ ତାଙ୍କର ଘର, ମଉସା ନାହାନ୍ତି। ତେଣୁ ପେଟ ପାଟଣା ପାଇଁ କୋଉଠି ନା କୋଉଠି ବୟସ୍କ ହୁଅନ୍ତୁ ବା ଯୁବପିଢ଼ି କୁହନ୍ତୁ, ଯିଏ ବି ଯେଉଁ ପ୍ରକାର ପାରୁଛନ୍ତି ପରିଶ୍ରମ କରୁଛନ୍ତି ଏବଂ ତାଙ୍କ ପାଇଁ ଇଏ ଗୋଟେ ସୁଯୋଗ ଆସେ, ଯେତେବେଳେ କିଛି ପୂଜା ପର୍ବ ଆସେ ସେମାନେ ଆସନ୍ତି, ଏଇଭଳି ଭାବରେ ବିକ୍ରି କରନ୍ତି। ସେ ଫୁଲ ହଉ, ଦୁବ ହଉ, କୋଳିପତ୍ର, ଗନ୍ଧା, ହଳଦୀ, ଯେତେ ପୂଜା ସଜ ସବୁ ଅଛି ସେ ସବୁ ବିକ୍ରି ହଉଛି ଆଜି ବଜାରରେ ଏବଂ ସବୁଆଡେ ଏଇ ସବୁ ଜିନିଷର ପସରା ମିଳିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।